ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 63ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଜେକେପୁର ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ପୋଲିସ ସହିଦ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ସେହିପରି ଗତ ଏକ ବର୍ଷ ମଧ୍ୟରେ ଦେଶରେ ଶହୀଦ ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କ ନାମ ପଠନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଛଅ ଜଣ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରି ସମ୍ମାନ ଜଣାଇଥିଲେ। ବୀର ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ବଳିଦାନ ଶହୀଦ ଦିବସରେ ସ୍ମରଣ କରାଯାଇଥାଏ। ଧନ ଜୀବନର ସୁରକ୍ଷା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ଓଡ଼ିଶା ପୋଲିସ ସବୁବେଳେ ଦକ୍ଷତା ସହ କାର୍ଯ୍ୟ କରିଆସୁଛି। ପୋଲିସ ସବୁବେଳେ ଜନସାଧାରଣଙ୍କୁ ସାହାଯ୍ୟ ପାଇଁ ସୁସମ୍ପର୍କ ରଖି ଆସୁଛି ବୋଲି ମୁଖ୍ୟ ଅତିଥି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଏହି ଶହୀଦ ଦିବସ ପାଳନ ଅବସରରେ ଅମର ଯବାନ ସ୍ତମ୍ଭରେ ଶହୀଦ ବୀର ପୋଲିସ ଅଧିକାରୀଙ୍କ ଅମର ଆତ୍ମାକୁ ମନେ ପକାଇ ମୁଖ୍ୟ ଅତିଥି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଓ ନିମନ୍ତ୍ରିତ ଅତିଥି ଭାବେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚତୁର୍ଥ ବାଟାଲିୟନର CRPF DIG Bijay Kumar, commandant Manoj Yadav, deputy commandant Hrishikesh ରଥଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ରାୟଗଡ଼ା ଡିଏସ୍ପି ସୁଶାନ୍ତ କୁମାର ଦୌଡ଼ିଆ, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଡିଏସ୍ପି ଉଲ୍ଲାସ ମାଝୀ, ସୁଦାମ ମଲ୍ଲିକ, ଡିଏସ୍ପି ଉଲ୍ଲାସ ମାଝୀ, ସୁଦାମ ମଲ୍ଲିକ, ଲକ୍ଷ୍ମୀନାରାୟଣ ମାଝୀ, ଧର୍ମେନ୍ଦ୍ର ସାହାଣୀ, ସୂର୍ଯ୍ୟକାନ୍ତ ଜେନା, ସୌଦାମିନୀ ବେହେରା, ଚାନ୍ଦିଲି ଥାନା ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ହିକ୍କା, ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଶେଷକଲା ଥାନା ଅଧିକାରୀ ଜେ କେ ହିଆଲଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜିର ଆମର 21st October 2022କୁ ରାୟଗଡ଼ା ପୋଲିସ ତରଫରୁ 63rd Police Commemoration Day celebrate ହେଇଛି। ଆଉ ଏ ଦିଗରେ ଆମେ ସବୁ ଯେତେ ପୋଲିସ ଆମର ପୁରା ରାଷ୍ଟ୍ରରେ ଶହୀଦ ହେଇଛନ୍ତି, ସମସ୍ତଙ୍କର ଆମେ ସ୍ମରଣୀୟ କରୁ ଆଉ ଆମେ ତାଙ୍କ ପରିବାରକୁ ବି ସମ୍ବେଦନା ଜତାଉ କି ସେମାନଙ୍କର ଦକ୍ଷତା ପାଇଁ ଆମେ ସୁରକ୍ଷିତ ଭାବରେ ଜୀବନଯାପନ କରିପାରୁଛୁ। ଧନ୍ୟବାଦ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।